ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, କୁହାଯାଏ କି ଦାନ କଲେ ପୁଣ୍ୟ ମିଳେ। ଦାନଠୁ ବଳି ପୁଣ୍ୟ କାମ ସଂସାରରେ ଆଉ କିଛି ନାହିଁ। ତେଣୁ ପ୍ରାୟ ଅନେକ ଲୋକ ପୁଣ୍ୟ ଲାଭ କରିବା ପାଇଁ ଓ ଭଗବାନଙ୍କ ଆଶୀର୍ବାଦ ପାଇବା ଲାଗି ଦାନ କରିଥାନ୍ତି। ବିଶ୍ୱାସ ରହିଛି ଯେ ଅନ୍ୟକୁ ଦାନ କଲେ ନିଜର ସମସ୍ତ ଦୁଃଖ ଓ ସମସ୍ୟା ଦୂର ହୁଏ। ଏହା ବ୍ୟତୀତ ଯଦି ଆପଣଙ୍କ ରାଶିରେ କିଛି ଦୋଷ ଥାଏ, ତାହା ମଧ୍ୟ ଦୂର ହୁଏ। ହେଲେ ବେଳେବେଳେ ଅଜାଣତରେ ଅନେକ ଲୋକ ଏମିତି କିଛି ବସ୍ତୁ ଦାନ କରିଦେଇଥାନ୍ତି, ଯାହା ଦାନ କରିବା ଅଶୁଭ ହୋଇଥାଏ। ଫଳରେ ତାଙ୍କର ସମସ୍ୟା ଦୂର ହେବା ବଦଳରେ ଆହୁରି ବଢିଯାଏ। ଜ୍ୟୋତିଷ ଶାସ୍ତ୍ରରେ କେଉଁ କେଉଁ ଦାନ ବର୍ଜନୀୟ ବୋଲି କୁହାଯାଇଛି, ଆଜି ଆମେ ଆପଣଙ୍କୁ ସେ ବିଷୟରେ କହିବୁ। ନମ୍ବର 1, ଭୋକିଲାକୁ ଭୋଜନ ଦେବା ସଂସାରର ସବୁଠାରୁ ବଡ଼ ପୁଣ୍ୟ କାମ ଓ ଦାନ। କିନ୍ତୁ ଯଦି ତାହା ବାସି ହୋଇଥାଏ, ତେବେ ଏହା ଦାନ କରିବା ଅଶୁଭ। ଏହାଦ୍ୱାରା ମା ଅନ୍ନପୂର୍ଣ୍ଣା ରୁଷ୍ଟ ହୋଇଥାନ୍ତି, ଫଳରେ ଘରେ ଅନ୍ନର ଅଭାବ ଦେଖାଯାଏ। ନମ୍ବର 2, ଦରିଦ୍ରକୁ ବସ୍ତ୍ର ଦାନ କରିବା ଭଲ, ହେଲେ ପୁରୁଣା କିମ୍ବା ଚିରା ଲୁଗା ଦାନ କରିବା ଅଶୁଭ। ଏପରି କଲେ ମା ଲକ୍ଷ୍ମୀ ରାଗିଥାନ୍ତି, ଫଳରେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଦିଏ। ନମ୍ବର 3, କେବେ ହେଲେ କାହାକୁ ଝାଡୁ ଦାନ କରନ୍ତୁ ନାହିଁ, ନଚେତ୍ ବ୍ୟବସାୟରେ କ୍ଷତି ହେବା ସହ ଘରେ ମଧ୍ୟ ଧନର ଅଭାବ ଦେଖାଦେବ। ଏପରି ଅବସ୍ଥା ହେବ ଯେ ଆପଣ ତଳିତଳାନ୍ତ ହୋଇଯିବେ। ନମ୍ବର 4, ଶାସ୍ତ୍ରରେ ବାସନ ଦାନକୁ ମଧ୍ୟ ବର୍ଜନୀୟ ବୋଲି କୁହାଯାଉଛି। ବିଶେଷ କରି ଷ୍ଟିଲ ବାସନ ଦାନ କଲେ ଘରୁ ସୁଖ ଶାନ୍ତି ଶେଷ ହୋଇଯାଇଥାଏ। ନମ୍ବର 5, କେବେ ହେଲେ କାହାକୁ ଲୁହା ଜିନିଷ ଦାନ କରନ୍ତୁ ନାହିଁ। ବିଶେଷ କରି ଲୁହାର କୌଣସି ଧାରୁଆ ଜିନିଷ ଦାନ କରିବା ଅଶୁଭ। ଏହାଦ୍ୱାରା ଆପଣଙ୍କ ଧାର କରଜ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେ କିଛି ଜିନିଷ ଯାହାକୁ ଦାନ କରିବା ଭଲ ନୁହେଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।